ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ମାମୁଙ୍କ ଗାଁକୁ ଆସିଛି ହେରି, ତାଙ୍କର ଏଠି ଝାମୁ ହେବ। ଆଜି ହେଲା ମେରୁ। ଆମେ ମେରୁ ଦେଖିବାକୁ ଅବିକା ଯିବି, ଆପଣଙ୍କୁ ଦେଖେଇବି। ଆଉ ଆଜି ତ ମୋ ଭଣଜା ଆଉ ଆଇଛି ହେରି ତାଙ୍କ ଗାଁରୁ ଦେଖିବ ବୋଲି ଝାମୁ। ଭଣଜା, ଯିବା? ହଁ, ଦେଖିବାକୁ ଯିବା ମେରୁ। ଚାଲ, ଆଗେ ଆଗେ ଚାଲ। ଚାଲୁନା, ଆଗକୁ ଯିବା। ଏଟା ଖରା ହେଉଛି। ଯାଅ, ଚପଲ ପିନ୍ଧିକି ଧରିକି ଆସ ନା, ଚପଲ ପିନ୍ଧିକି ଯିବା। ଭଣଜା ଖେଳୁଛୁ, କ'ଣ କରୁଛୁ କିରେ ଏଠି? ହଁ, ଯିବା ସାଥିରେ। ଦେଖନ୍ତୁ କିଭଳିଆ ଖରା ହେଉଛି। ଏଇଭଳିଆ ଖରା ମାନେ ସୂର୍ଯ୍ୟ ଦେବତା ପାଖକୁ ଆସିଛନ୍ତି ହେରି। ମେରୁ ଦେଖିବାକୁ ଯିବା? ମେରୁ ଦେଖିବାକୁ ଚା ଆସୁନୁ। ହଁ, ମୋ ସାଥିରେ ତୁ ଆ, ଚା ମେରୁ ଦେଖିକି ଆସିବା। ଏତେ ରେଟ୍ରେ ଖରା ହେଉଥିଲା ଯେ ମୋ ପାଲୁ ଭଣଜାକୁ ମନା କରିଦେଲି, କହିଲି ଯିବାନି, ଗାଡ଼ିରେ ଯିବା ବୋଲି। ଶେଷରେ ତାକୁ ଡାକିଲି। ଶେଷରେ ଦାଣ୍ଡ ପଟକୁ ପଳେଇ ଆସିଲି ଗାଡ଼ି ନେବା ପାଇଁ। ଦେଖନ୍ତୁ କିଭଳିଆ ଖରା ହେଉଛି। ଖରା କଥା ନ କହିଲେ ନ ଚଳେ। ମୋ ମାମୁଁ ଘର ଗାଁ ଏହିପରି ଦେଖିବାକୁ, ଏହିପରି ତାଙ୍କ ଗାଁ ଦେଖନ୍ତୁ। ଆମେ ବାହାରି ପଡ଼ିଲୁ ଅବିକା ଭଣଜାର ମୋର ମେରୁ ଦେଖିବାକୁ ଚାଲିଲୁ। ପୁଅ, ଯିବା? ଚାଲ। ଏଭଳିଆ ଖରା ହେଉଛି, ମୁଣ୍ଡ ଖରାପ ଖରା। ମୋ ପୁଅ ଭଣଜା, ଆମେ କୁଆଡ଼େ ଯାଉଛ ଅବିକା? ମେରୁ ଦେଖିବାକୁ। ଆସିଗଲା ଭଣଜା, ମେରୁ ଦେଖିବା। ଅବିକା ଠାକୁର ଲାଗିଥିବ, ଦେଖିବ ଠାକୁର ଏଇଠି ଏଇ ଭିତରେ, ଜଳ ଭିତରେ ଅଛନ୍ତି ଠାକୁର।
ପଚାରୁଛନ୍ତି କିଛି କହୁନି।
କାଳିକାଙ୍କ ନାମ।
ଏଇଠି କଣ ଗହଳି ମ?